ନମସ୍କାର, ମୁଁ ଆପଣମାନଙ୍କର ବିସ୍ମୟ ବାବନ, ଆପଣମାନଙ୍କର ସାଙ୍ଗ, ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କର ଭାଇ। ଆଜିର ଏ ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଆପଣମାନେ ଭାବୁଥିବେ ବୋଧେ ମୁଁ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଦେଲେ, ଡ୍ରାମା ଭିଡ଼ିଓ, କୁଆଡ଼େ ଦୂରେଇ ଗଲି। ନାଇଁ ସାଙ୍ଗମାନେ, କୁଆଡ଼େ ଯିବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ଯେଉଁ ସମୟ, ଆଗକୁ ବଢ଼ିବାର ଉପାୟ ହିଁ ନାହିଁ, କାରଣ କରୋନା ସମସ୍ତଙ୍କ ପାଦରେ ବର୍ତ୍ତମାନ ଶିକୁଳି ବାନ୍ଧି ଦେଇଛି। ଆଗକୁ ଯାଇପାରୁଛ ନା ପଛକୁ ଯାଇପାରୁଛ? ତେଣୁ ସେଇ ପରିସ୍ଥିତି ଭିତରେ ଭିଡ଼ିଓ ବନେଇବା ବର୍ତ୍ତମାନ ସମ୍ଭବ ନୁହେଁ। ଯାହା ମୋ ପାଖରେ ଷ୍ଟକ୍ ପ୍ରିଭିୟସ୍ ଭିଡ଼ିଓ ଥିଲା, ମୁଁ ଦୁଇଟି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି। ଯେତିକି ବି ଭଲ ପାଇବା ମିଳିଛି, ତାକୁ ମୁଁ ଶ୍ରେୟ ମନେ କରି ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ତେଣୁ ବର୍ତ୍ତମାନ ସମୟରେ ଭିଡ଼ିଓ ବନେଇ ହେଉନାହିଁ, କାରଣ ଲକଡାଉନ୍ ଚାଲିଛି। ତେଣୁ ସରକାରଙ୍କର ନିୟମକୁ ମାନିକି ଆମେ ବର୍ତ୍ତମାନ ଚଳିବାକୁ ପଡ଼ିବ। ତେଣୁ ଯେତେବେଳେ ଲକଡାଉନ୍ ଉଠିବ ଅଗଷ୍ଟ 1-2 ସୁଦ୍ଧା, ତାପରେ ଚିନ୍ତା କରିବି ଯେ ଗ୍ରୁପ୍ ପିଲାମାନଙ୍କୁ ନେଇକି ଭିଡ଼ିଓ ବନେଇ ହେବ କି ନାହିଁ। ଯଦି ସମ୍ଭବ ହେବ, ତାହେଲେ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ବନେଇବି। ତେଣୁ ଭାବିଲି, ଆପଣମାନେ କାଳେ ଭାବୁଥିବେ ମୁଁ କୁଆଡ଼େ କରୋନାରେ ମରିଗଲି କି ହଜିଗଲି କି କିମ୍ବା ଆପଣମାନଙ୍କ ଠାରୁ ଦୂରେଇ ଗଲି, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ନାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ କୁଆଡ଼େ ବି ଦୂରେଇକି ଯିବାର ପ୍ରଶ୍ନ ଉଠୁନି, କାରଣ ଆପଣମାନଙ୍କ ଜୀବନ ସହିତ ମୋ ଜୀବନ ଯୋଡ଼ି ହେଇଗଲାଣି। ଆଗରୁ ମୁଁ ସିଙ୍ଗିଲ୍ ଭିଡ଼ିଓ ବନାଉଥିଲି, ମୋର ଏକୁଟିଆ ରୋଷ୍ଟ ଭିଡ଼ିଓ ବନାଉଥିଲି, ଷ୍ଟାଣ୍ଡଅପ୍ କମେଡ଼ି ଭିଡ଼ିଓ ବନାଉଥିଲି। କିନ୍ତୁ ଏଇ ମାସକ ଭିତରେ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ସେଇଟା ହେଉଛି ଆଗରୁ ମୋର ପାଖରେ ଷ୍ଟକ୍ ଥିଲା। ତେଣୁ ବର୍ତ୍ତମାନ ବାହାରକୁ ଯାଇକି ଭିଡ଼ିଓ ବନାଇବା ସମ୍ଭବ ନୁହେଁ। ଯେଉଁ ଦୁଇଟି ଭିଡ଼ିଓ ମୁଁ ଛାଡ଼ିଛି, ସେଇଟା ହେଉଛି ବହୁ ଦିନର ଭିଡ଼ିଓ, ତାକୁ ଏଡ଼ିଟିଂ କରିପାରିନଥିଲି କିମ୍ବା ଅପଲୋଡ଼ କରିପାରିନଥିଲି। ବର୍ତ୍ତମାନ ସମୟରେ ଆଉ ତ କାମଧନ୍ଦା କିଛି ନାହିଁ, ତେଣୁ ଘରେ ବସିକି ତାକୁ ଏଡ଼ିଟିଂ କରିକି, ମୋବାଇଲ ହେଉ ବା କମ୍ପ୍ୟୁଟରରେ ହେଉ, ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ତେଣୁ ତାକୁ ସେଇ ଭିଡ଼ିଓ ଦୁଇଟାକୁ ଯେତିକି ଆପଣ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ଆଜିର ଏଇ ଭିଡ଼ିଓଟି ଆମର ଏ ଘର ପାଖରେ ଗୋଟେ ଠାକୁରାଣୀଙ୍କ ପୀଠରେ ବସିକି ବନାଉଛି, କେବଳ ଆପଣମାନଙ୍କୁ ସୂଚନା ଦେବା ପାଇଁ ଯେ ମୁଁ ଆପଣମାନଙ୍କ ପାଖରେ ଅଛି ଏବଂ ରହିଛି ଏବଂ ଭବିଷ୍ୟତରେ ରହିଥିବି, ଯେପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ମୋତେ ମିଳିଛି ଏବଂ ଯେପର୍ଯ୍ୟନ୍ତ ମୁଁ ଜୀବନରେ ବଞ୍ଚିଛି। ତେଣୁ ବର୍ତ୍ତମାନ ସମୟରେ ଭିଡ଼ିଓ ବନାଇବା ସମ୍ଭବ ନୁହେଁ, ସରକାର ଘୋଷଣା କରିଛନ୍ତି। ତେଣୁ 14 ଦିନ ଯାଉ, ତାପରେ ପରିସ୍ଥିତି, ସମୟ ଏବଂ କାଳବେଳକୁ ଦେଖିକି ଭିଡ଼ିଓ ବନେଇବି କି ନ ବନେଇବି, ତାପରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ବନେଇକି ଛାଡ଼ିବି। ତେଣୁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା, ସଦିଚ୍ଛା ସଦାବେଳେ ଇଏ ଭାଇ ପ୍ରତି, ଏ ସାଙ୍ଗ ପ୍ରତି ରହିଥାଉ, ଏତିକି ହିଁ ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କର ଭଲ ପାଇବା ରହିଥିଲେ ମୁଁ ନିଶ୍ଚୟ ଭବିଷ୍ୟତରେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଭେଟିଦେବି। ମୋ ଗ୍ରୁପରେ ବର୍ତ୍ତମାନ ଭଲ ଭଲ ପିଲା ବି ଅଛନ୍ତି। ବର୍ତ୍ତମାନ ଯେଉଁ ଦୁଇଟି ଭିଡ଼ିଓ ମୁଁ ଛାଡ଼ିଛି, ପ୍ରିଭିୟସ୍ ଭିଡ଼ିଓ ମୋର ଦୁଇଟା ଦେଖିବେ, ତା ଦେହରେ ଭଲ ଭଲ ପିଲା ବି ମୋର ଆକ୍ଟିଂ କରିଛନ୍ତି। ନୂଆ ପିଲାଙ୍କୁ ନେଇ କାମ କରିବାଟା ସାଙ୍ଗମାନେ ବହୁତ କଷ୍ଟ, ତଥାପି ସେମାନଙ୍କୁ ନେଇକି କାମ କରି କରିକି, ସୁଟିଂ କରି, ଏଡ଼ିଟିଂ କରି, ସବୁ କରିବା ପାଇଁ ବହୁତ କଷ୍ଟ ହେଉଛି। ତଥାପି ନୂଆ ପିଲା ହିସାବରେ ସେମାନେ ଯେତିକି କାର୍ଯ୍ୟ କରିବା କଥା କରିଛନ୍ତି, ଆଉ ସେ ଭିଡ଼ିଓକୁ ବି ଆପଣମାନେ ବହୁତ ପସନ୍ଦ କରିଛନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ଏ ଲକଡାଉନ୍ ଉଠୁ, ମୁଁ ଚେଷ୍ଟା କରିବି କେଉଁଠି କେମିତି ଫାଙ୍କା ଦେଖିକି ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ଆପଣ ଦେଖିଥିବେ ମୋ ଚ୍ୟାନେଲରେ ପୁଅ ଝିଅ ବି କାମ କରୁଛନ୍ତି। ଯଦି ଆପଣମାନଙ୍କ ଭିତରୁ ବି କିଏ ମୋ ଭିଡ଼ିଓରେ ଅଭିନୟ କରିବା ପାଇଁ, ଆକ୍ଟିଂ କରିବା ପାଇଁ ଚାହାନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ମଧ୍ୟ ମୁଁ ସୁଯୋଗ ନିଶ୍ଚୟ ଦେବି, କାରଣ ସମସ୍ତଙ୍କୁ ଦେଉଛି, ଆପଣଙ୍କୁ କାହିଁକି ସୁଯୋଗ ନ ଦେବି? ତେଣୁ ଆଜି କେବଳ ଆସିଛି ଏଇ କଥାଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ଆଉ ଆସିଛି ଯେତେବେଳେ ନିଶ୍ଚୟ ଗୋଟାଏ ଗଲାବେଳେ ଗୋଟେ ହସ କଥା କହିଦେଇକି ଯାଉଛି, ଆଉ ଆପଣମାନଙ୍କ ଓଠରେ ଟିକେ ହସ ଫୁଟିବା ପାଇଁ। ଆଉ ଥରେ ସାର୍ କ୍ଲାସ୍ରେ ପାଠ ପଢ଼ାଇଲା ବେଳେ ସବୁ ପିଲାଙ୍କୁ ପଚାରିଲେ, କହିଲେ, ଆରେ ପିଲାମାନେ, କହିଲ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ଏବଂ କେଉଁ ଦିଗରେ ଅସ୍ତ ହୁଅନ୍ତି? ଯିଏ ଯେମିତି ଯାହା ପ୍ରଶ୍ନର ଉତ୍ତର ଦେବା କଥା ଦେଲେ। ଶେଷରେ ଗୋଟିଏ ପିଲାକୁ ପଚାରିଲେ, ତା ନାଁ ହେଉଛି ବୁଦ୍ଧିଆ। ନାଁଟା ସିନା ବୁଦ୍ଧିଆ, ଶଳା ସବୁଠାରୁ ନିର୍ବୁଦ୍ଧିଆ ଏବଂ ଭାରି ନଟଖଟିଆ।
ସାର୍ କହିଲେ, ଆବେ ବୁଧିଆ, କହିଲୁ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ଏବଂ କେଉଁ ଦିଗରେ ଅସ୍ତ ହୁଅନ୍ତି? ସେ କହିଲା, ଦେଖନ୍ତୁ ସାର୍, ସୂର୍ଯ୍ୟ ହେଉଛି ପଶ୍ଚିମ ଦିଗରେ ଅସ୍ତ ହେବାଟା ମୁଁ ଦେଖିଛି, କିନ୍ତୁ କେଉଁ ଦିଗରେ ଉଦୟ ହୁଅନ୍ତି ମୁଁ ଜାଣିନି। ସାର୍ କହିଲେ, ଏବେ ଏଇଟା କେମିତି ଜାଣିଲୁନି? ନା, ଅସ୍ତଟା ହେଉଛି ସନ୍ଧ୍ୟା 5ଟା 6ଟା ଠାଇଁ ହୁଅନ୍ତି, ମୁଁ ଜାଣିଛି ସେଇଟା ପଶ୍ଚିମ ଦିଗରେ ଅସ୍ତ ହେଲେ, କିନ୍ତୁ ସୂର୍ଯ୍ୟ ଉଦୟଟା ତ ମୋ ଜୀବନରେ ମୁଁ କେବେ ଦେଖିନି। ସାର୍ କହିଲେ, କାହିଁକି ଦେଖିନୁ? ନା, ମୁଁ ତ ଦିନ 9ଟାରେ ଉଠିବି, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଲେ ବୋଲି ମୁଁ ଜାଣିବି କେମିତି? ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ସାର୍ ତା କଥା ଶୁଣିକି ମୁଣ୍ଡରେ ହାତ ଦେଲେ, କହିଲେ, ଆହା, ଏଇଭଳିଆ ପିଲା ମୋ ଜୀବନରେ ପଡ଼ିଲେ ମୋ ମାଷ୍ଟର ଜୀବନ ତ ଧନ୍ୟ ହେଇଯିବ ଆଉ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଦେଖିକି ଆପଣ ଜାଣିପାରିବେ ବର୍ତ୍ତମାନ ଭିଡ଼ିଓଟି ମୁଁ କାହିଁକି ବନେଇ ପାରୁନାହିଁ। ତେଣୁ ଇଏ ଲକଡାଉନ୍ ଉଠୁ, ନିଶ୍ଚୟ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି। ତେବେ ରହୁଛି ଆଜି ପାଇଁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସଦାବେଳେ ଏ ସାଙ୍ଗ ପ୍ରତି, ଏ ଭାଇ ପ୍ରତି ଆପଣମାନେ ରଖିଥିବେ, ଏତିକି କାମନା କରିକି, ଏତିକି ଆଶା କରିକି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କର ସାଙ୍ଗ, ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କର ଭାଇ ବିସ୍ମୟ ବାବନ।